ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ଝାରସୁଗୁଡ଼ା ପୌର ପରିଷଦ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଜିଲ୍ଲା ଝାରସୁଗୁଡ଼ା। ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଲାଗି ରହିଛି ଏହି ଜିଲ୍ଲା। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଏହି ପୌର ପରିଷଦ 1952 ମସିହାରେ ଗଠନ କରାଯାଇଥିଲା। 1994 ମସିହାରେ ଝାରସୁଗୁଡ଼ା ସମ୍ବଲପୁରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇଲା। ଭାସ୍କର ଟେକ୍ସଟାଇଲ, ବେଦାନ୍ତ ଭଳି ବହୁ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଲା ଏହି ସହରରେ। ବହୁତ ଗୁଡ଼ିଏ କାରଖାନା ବନ୍ଦ ହୋଇଯାଇଥିଲେ ମଧ୍ୟ ବେଦାନ୍ତ ଭଳି କାରଖାନା ଗଢ଼ି ଉଠିଲା। ପରିଷଦ ଅଧୀନରେ କେତେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି ଅନେକ କାମ ବାକି ରହିଛି। ପୌର ନିର୍ବାଚନ ପୂର୍ବରୁ କଳିଙ୍ଗ ଟିଭିର ଆମ ସହର ଆମ ଖବର କ୍ୟାମେରା ଟିମ୍ ପରଖିଥିଲା ଝାରସୁଗୁଡ଼ା ପୌର ପରିଷଦର ସମ୍ଭାବନା ଓ ସମସ୍ୟା।
ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରମୁଖ ଜିଲ୍ଲା ହେଉଛି ଝାରସୁଗୁଡ଼ା ଜିଲ୍ଲା ଏବଂ ଏହି ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ସହର ଭାବରେ ଗଢ଼ି ଉଠିଛି ଝାରସୁଗୁଡ଼ା। ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିବା ଝାରସୁଗୁଡ଼ା ସହର 1952 ମସିହାରେ ଗଠନ ହୋଇଥିଲା ଏହାର ପୌର ପରିଷଦ। ବର୍ତ୍ତମାନ ଦେଖିବାକୁ ଗଲେ ଏଠାରେ 24ଟି, ପ୍ରଥମେ 24ଟି ୱାର୍ଡ ସହିତ ଏହି ପୌର ପରିଷଦ ଗଠନ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏବେ 27କୁ ଯିବ ବୋଲି ମଧ୍ୟ ସୂଚନା ରହିଛି। ଏହି ପୌର ପରିଷଦରେ ପ୍ରାୟ 97,734 ଜନସଂଖ୍ୟା ଥିବାବେଳେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଭୋଟର ମଧ୍ୟ ଅଛନ୍ତି।
ଝାରସୁଗୁଡ଼ା ପୌର ପରିଷଦ ଗଠନ ପରଠୁ ଲଗାତାର ଭାବେ କଂଗ୍ରେସ କ୍ଷମତାରେ ରହିଆସିଥିଲା। 2008 ଓ 2013 ମସିହାରେ ଝାରସୁଗୁଡ଼ା ପୌର ନିର୍ବାଚନରେ ବିଜେଡି ପରିଷଦ ନିଜ ଅକ୍ତିଆରକୁ ନେଇଥିଲା। ଥରକୁ ଥର ପୌର ନିର୍ବାଚନ ହେଉଛି ଓ ନିର୍ବାଚିତ ଜନପ୍ରତିନିଧି ପରିଷଦ ଗଠନ କରୁଛନ୍ତି। ହେଲେ ଝାରସୁଗୁଡ଼ା ପୌରାଞ୍ଚଳରେ ଯେଉଁ ସବୁ ପ୍ରମୁଖ ଅସୁବିଧା ରହିଥିଲା, ତାହା କିଛି କିଛି ସମାଧାନ ହୋଇଥିବା ବେଳେ ଏବେ ବି ଅନେକ ସମସ୍ୟା ରହିଛି।
ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଥିବା ଝାରସୁଗୁଡ଼ା ସହର ଏଥର ସାଧାରଣ ନିର୍ବାଚନରେ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିଲା। କଂଗ୍ରେସର ଟାଣୁଆ ନେତା ନବ କିଶୋର ଦାସ ବିଜେଡ଼ିରେ ଯୋଗ ଦେଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ତେବେ ଆଗାମୀ ଦିନରେ ବି ଏହି ରାଜ୍ୟ ରାଜନୀତି ଭିତରେ ଝାରସୁଗୁଡ଼ାର ରାଜନୀତି କିଭଳି ଭାବରେ ଗତି କରିବ ଏବଂ ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳର ଆଗାମୀ ଦିନ ଆସୁଥିବା ପୌର ନିର୍ବାଚନରେ ବାଜିମାତ ବି ମଧ୍ୟ କରିବ କି, ତାହା ମଧ୍ୟ ଏବେ ଲୋକଙ୍କ ମଧ୍ୟରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି।
ଝାରସୁଗୁଡ଼ା ମ୍ୟୁନିସିପାଲିଟି ହାରାହାରି 1952ରେ ଗଠନ କରାଯାଇଥିଲା। ସେତ୍କି ବେଳେ ଆମେ ଝାରସୁଗୁଡ଼ା ଜିଲ୍ଲା ନଥିଲା, ସେତ୍କି ବେଳେ ସମ୍ବଲପୁର ଜିଲ୍ଲା ଅବିଭକ୍ତରେ ଆମେ ଥିଲୁ। ସେଦିନ ଏଇଟା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଏତିକି ଦୀର୍ଘ ଦିନ ହେଲା ଝାରସୁଗୁଡ଼ା ମ୍ୟୁନିସିପାଲିଟି ଉତ୍ଥାନ ପତନ ଦେଇକିରି ଗତି କରୁଛି, ଧୀରେ ଧୀରେ ଅଗ୍ରଗତି ବି କରୁଛି। କେତେବେଳେ ଅସୁବିଧା ବି ଲୋକ ରହୁଛି। ବିଭିନ୍ନ ସମୟରେ ଯେତିକି ଖଣି ଅଞ୍ଚଳ ସବୁ ଆସିଲା, ଖଣିର ଯେତେବେଳେ ପଇସା ଆସିଲା, ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ା ଆସିଲା, ସେତ୍କି ବେଳେ ମ୍ୟୁନିସିପାଲିଟିର ଅଗ୍ରଗତି ବହୁତ କିଛି ହେଲା। ବିଭିନ୍ନ ସଂସ୍ଥାମାନେ ଆସିକି ପଇସା ଦେଲା ଭିତରୁ ସମସ୍ତଙ୍କୁ ବକେୟା ପଇସା ଦିଆଗଲା। ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟିର ଯେଉଁ ଅସୁବିଧା ସୁବିଧା ଥିଲା ସେଇଟା କରାଗଲା, ଗାଡ଼ି ଗୁଡ଼ା କିଣାଗଲା, ସବୁ ପ୍ରକାର ଯେଉଁ ଲାଟ୍ରିନ୍ ଫେଟ୍ରିନ୍ରେ ଯାହା ଥିଲା ପୁରା ଡେଭଲପମେଣ୍ଟ କରିକିରି କରାଗଲା, ସବୁ ପ୍ରକାର ସୁବିଧା କରାଗଲା।
ପୌର ପରିଷଦର ସମସ୍ୟା ଯଦି ଦେଖିବା, ତାହେଲେ ଏଇଟା ଗୋଟେ ଠିକ୍ ଭାବରେ ସହରଟା ବିକଶିତ ହେଇନାହିଁ, ଏଥିପାଇଁ କି ଗୋଟେ ପ୍ଲାନ୍ ସିଟି ଏଟା ନୁହଁ। ଦ୍ୱିତୀୟତଃ ଏଠି ଡ୍ରେନେଜ୍ ସମସ୍ୟା ରହିଛି। ଚାରିଆଡ଼େ ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରେ ଉଛୁଳୁଛି। ବର୍ଷା ଯେତେବେଳେ ହେଉଛି, ପାଣି ନିଷ୍କାସିତ ହୋଇନପାରି ରାସ୍ତା ଉପରେ ବହୁଛି। ବିଭିନ୍ନ ଜାଗାରେ ୱାଟର ବ୍ଲକିଂ ହେଉଛି, ରାସ୍ତା ସବୁ ବ୍ଲକିଂ ହେଉଛି। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ଉପରେ ଦୋକାନୀମାନେ ତାଙ୍କର ସାମଗ୍ରୀ ରଖୁଛନ୍ତି, ଡ୍ରେନ୍ଟାକୁ ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି, ଯେଉଁଥିରେ କି ଡ୍ରେନ୍ଟାକୁ ସଫା କଲା ସମୟରେ ପ୍ରୋବ୍ଲେମ୍ ହୁଏ। ଝାରସୁଗୁଡ଼ା ସହରରେ ଅଳିଆ ଆବର୍ଜନା ଠିକ୍ ଭାବରେ ସଫାସୁତୁରା ନ ହେବାରୁ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବାରୁ ଏଠି ମଶା ମାଛିର ବଂଶ ବିସ୍ତାର ହେବା ସାଙ୍ଗକୁ ମ୍ୟାଲେରିଆ ଏବଂ ଅନ୍ୟାନ୍ୟ ରୋଗର ପ୍ରାଦୁର୍ଭାବ ରହୁଛି।
ସ୍ୱାଧୀନ ହେବାର 74 ବର୍ଷ ପାଖାପାଖି ଆସିଲାଣି, ଆଜି ପର୍ଯ୍ୟନ୍ତ ଜଳ ସଙ୍କଟ କମିନି। ମ୍ୟୁନିସିପାଲିଟିର କେବେ କେବେ ଏମିତି ମାସକୁ 30 ଦିନରୁ 28 ଦିନ ପାଣି ଆସେ, 5-6 ଦିନ ପାଣି ଆସିବନି। ଯେଉଁ ପାଣି ଆସେ ଏତେ ଗୋଳିଆ ପାଣି, ତାହା ମାନେ ପିଇବା ଯୋଗ୍ୟ ନୁହଁ। ରାସ୍ତାଘାଟରେ ଗୋରୁ ଗାଈ ଯେତେବେଳେ ଦେଖିବେ ଆପଣ ଯିବେ, କେବେ ସୁରକ୍ଷିତ ନୁହନ୍ତି। ରାସ୍ତାରେ ପୁରା ଯେମିତି ଗୁହାଳ ପରି ହେଇଯାଇଥିବ, ସେଠି ଦୁର୍ଘଟଣା ବି ହେଉଛି। ଝାରସୁଗୁଡ଼ାର ଗୋଟେ ସମ୍ବେଦନ ଅଞ୍ଚଳ ହେଉଛି ଓଏମ୍ପି।
ଓଏମ୍ପିରେ ଆପଣ ଯିବେ ଆଜ୍ଞା, ଟିକେ ଆଗକୁ ଅଛି ଏ ପୁଲିଆ ପାଖରୁ, ସେଠି ଆମର ପୁଲିସ ବାଟାଲିୟନ ଗୋଟେ ଅଛି, ତାପରେ ସେ ଏୟାରପୋର୍ଟ, ଏପଟେ ଅଛି ଝାରସୁଗୁଡ଼ା। କିନ୍ତୁ ସେଠି ଗୋଟେ ଏତେ ବଡ଼ ବୈମାତୃକ ଭାବ ତା ପ୍ରତି ହେଉଛି, ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେଲା ଖମ୍ବା ଲାଗିଛି, କିନ୍ତୁ ଇଲେକ୍ଟ୍ରିକ୍ ନାହିଁ ସେଠି।
ଅଳିଆ ଆବର୍ଜନା କୁଡ଼ା କୁଡ଼ା ପଡ଼ିଛି, ସମୟ ଅନୁସାରେ ସଫା ହେଉନି, ତାର କୌଣସି ଜାଗାରେ ତାର ଡିସ୍ପୋଜାଲ ସିଷ୍ଟମ ନାହିଁ। ମୋଟାମୋଟି କହିବାକୁ ଗଲେ ପୁରା ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅବ୍ୟବସ୍ଥା ଘେରରେ ରହିଛି। ଏଇ ଅବ୍ୟବସ୍ଥା ପୁରା ଲୋକଙ୍କୁ ହନ୍ତସନ୍ତ କରି ପକାଉଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ଯଦି ଏଇ ଏମିତି ଯଦି କଣ୍ଟିନ୍ୟୁ କରା ରହିଲା, ତାହେଲେ ଲୋକମାନେ ମହାମାରୀରେ ପଡ଼ିବେ, ମହାମାରୀ ହୋଇକି ଲୋକ ମରିବେ। କିଛି ତାର ମାନେ କହି ହେଉନି କ'ଣ ହେବ।
ପାନୀୟ ଜଳ ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି। ଯେଉଁ ଡେଲି ମାର୍କେଟଟା ଅଛି, ଡେଲି ମାର୍କେଟ ଡେଭଲପମେଣ୍ଟ ହେବା କଥା, ତାର ବି ଡେଭଲପ ହେଇନି। ଡ୍ରେନ୍ ଏକଦମ ସଫା ହେଉନି, ଯଦ୍ୱାରା ମଶାର ପ୍ରାଦୁର୍ଭାବ ଦେଖାଦେଇଛି। ରାସ୍ତା ଏନକ୍ରୋଚମେଣ୍ଟ ଅଧିକ ବଢ଼ିଯାଇଛି, ମାତ୍ର ଏନକ୍ରୋଚ ଉପରେ କୌଣସି ପ୍ରକାର ଆକ୍ସନ୍ ନିଆହେଉନି। ମ୍ୟୁନିସିପାଲିଟି ଗୋଟେ ସ୍ଥାଣୁ ଅବସ୍ଥାରେ ପଡ଼ି ରହିଛି ଝାରସୁଗୁଡ଼ାରେ।
ରାସ୍ତାଘାଟ ଯାହା କଂକ୍ରିଟ ରୋଡ଼ ଯାହା ବି ବନା ହେଇଛି, ସବୁ ଫାଟିକି ଆଁ କଲାଣି। କାମ ତ ସେମିତି କିଛି ମୋତେ ଲାଗୁନି ମ୍ୟୁନିସିପାଲିଟିର କିଛି ସେମିତି କାମ ହେଇଛି କିଛି ତ ବର୍ତ୍ତମାନ ମୋତେ ଲାଗୁନି କିଛି କାମ ହେଇଛି। ଆପଣ ଦେଖନ୍ତୁ, ରାସ୍ତାଘାଟରେ ବି ସେଇ ଜାମ୍, ରାସ୍ତାଘାଟ ବି ଆପଣ ଗାଡ଼ିରେ ପାର୍କିଂ କରିବା ପାଇଁ ବି ସୁବିଧା ନାହିଁ, ଆଉ ନାଳି ନର୍ଦ୍ଦମା ତ ବିଲକୁଲ ସଫା ହିଁ ହେଉନି।
ଝାରସୁଗୁଡ଼ା ରେଲୱେ ଡିଭିଜନ ଯଦିଓ ନାହିଁ, କିନ୍ତୁ ସମ୍ବଲପୁର ରେଲୱେ ଡିଭିଜନ ଠୁ ବେଶୀ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏଇଥର ରେଭିନ୍ୟୁ ଯାହା କଲେକ୍ସନ ହେଉଛି, ରାଜସ୍ୱ ଆୟ ହେଉଛି ରେଲୱେର, ମୋ ହିସାବରେ ବୋଧେ ତାର 10% ବି ଝାରସୁଗୁଡ଼ାରେ ଖର୍ଚ୍ଚ ହେଉନି। ଏୟାରପୋର୍ଟ ରୋଡର ମ୍ୟୁନିସିପାଲିଟି ଏରିଆର ଭିତରେ ଆସୁଛି। ଆଜିକି ମୋ ଜାଣିବାରେ ଆଜ୍ଞା 8 ବର୍ଷ ହେଲାଣି ଲାଗିଛି ଷ୍ଟ୍ରିଟ୍ ଲାଇଟ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳିପାରିନି। ମ୍ୟୁନିସିପାଲିଟି ପାଖରେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଇସା ନାହିଁ, କିନ୍ତୁ ବେଦାନ୍ତ ରୋଡରେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ମ୍ୟୁନିସିପାଲିଟିର ମାନେ ଲାଇଟ୍ ଜଳିବ ଆଉ ମ୍ୟୁନିସିପାଲିଟି ପଇସା ଦେବ।
ଝାରସୁଗୁଡ଼ା ପୌର ପରିଷଦର ସମସ୍ୟା ଅନେକ ଥିବାବେଳେ ବିଶେଷ ଭାବରେ ଗୋଟିଏ ସମସ୍ୟା ଦେଖାଦେଉଛି, ସେଟା ହେଉଛି ଟ୍ରାଫିକ୍ ସମସ୍ୟା। ମୁଖ୍ୟ ରାସ୍ତା କଡ଼ରେ ଯେଉଁ ଯେଉଁ ଦୋକାନୀମାନେ ଅଛନ୍ତି, ତାଙ୍କର ଯେଉଁଭଳି ଭାବରେ ଆଗକୁ ମାଡ଼ି ଆସିଛନ୍ତି, ତାକୁ ବାରମ୍ବାର ଉଚ୍ଛେଦ କଲା ସତ୍ତ୍ୱେ ମଧ୍ୟ ଏହି ସହର ଭିତର ମୁଖ୍ୟ ରାସ୍ତାକୁ କେତେବେଳେ ବି ଟ୍ରାଫିକ୍ ସମସ୍ୟାରୁ ବାହାରି ପାରୁନାହିଁ ଏହି ପୌର ପରିଷଦ।
ଦିନକୁ ଦିନ ଝାରସୁଗୁଡ଼ା ସହରର କଳେବର ଓ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ସହରରେ ଏବେ ଟ୍ରାଫିକ୍ ସମସ୍ୟା ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଝାରସୁଗୁଡ଼ା ବାସିନ୍ଦା। ସ୍ଥାନୀୟ ଅଞ୍ଚଳରେ ବସୁଥିବା ସାପ୍ତାହିକ ହାଟ ଓ ରାସ୍ତା କଡ଼ରେ ଦୋକାନ ବଜାର ପାଇଁ ଟ୍ରାଫିକ୍ ସମସ୍ୟା ସହରରେ ଗୁରୁତର ରୂପ ନେଇଛି। ସେପଟେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ। ନୂତନ ବସ୍ଷ୍ଟାଣ୍ଡର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିଷଦ ବାସିନ୍ଦା।
ବସଷ୍ଟାଣ୍ଡଟା ଆମର ଝାରସୁଗୁଡ଼ା ଟାଉନ୍ ମଝିରେ ଥିବା ସତ୍ତ୍ୱେ ମଧ୍ୟ ବହୁତ ଗାଡ଼ି ଗହଳିର ଜାମ୍ ରହୁଛି ଏବଂ ଏବେ ଗୋଟେ ନୂଆ ବସଷ୍ଟାଣ୍ଡ ତିଆରି ଚାଲିଛି, ଏପର୍ଯ୍ୟନ୍ତ ବି ସେଟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଉ ଯେଉଁ ବସଷ୍ଟାଣ୍ଡଟି ତିଆରି ଚାଲିଛି, ସେଟା ଆମର ଝାରସୁଗୁଡ଼ା ଟାଉନରୁ ବହୁତ ଦୂରରେ ଅଛି। ଲୋକମାନଙ୍କ ହେଲେ ମଧ୍ୟ ସେଟା ଲୋକମାନଙ୍କ ଯିବା ଆସିବାରେ ବହୁତ ସମସ୍ୟା ସୃଷ୍ଟି ହେବ ବୋଲି ମୁଁ ଭାବୁଛି।
ମୁଖ୍ୟ ରାସ୍ତାରେ ହେଉଛି ଟ୍ରାଫିକ୍ ସମସ୍ୟା। ଯେତେବେଳେ ସମସ୍ତେ ପୋଲିସ ଅଫିସର ଆସନ୍ତି, ନୂଆ ଏକ୍ଜିକ୍ୟୁଟିଭ ଅଫିସର ଆସନ୍ତି, ସେମାନେ ଚେଷ୍ଟା କରନ୍ତି ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ସେ ଦୂର ହୋଇପାରେନି। କାରଣ ଜବରଦସ୍ତ ଭାବରେ ଝାରସୁଗୁଡ଼ାର ଡ୍ରେନ୍ ଉପରେ ଯେଉଁଠି ଲୋକ ଚାଲିକି ଯିବା କଥା, ତା ଉପରେ ଦୋକାନ ରହିଛି। ପୌର ପରିଷଦ ତରଫରୁ ଭଙ୍ଗାଯିବା ଅଭିଯାନ ମଧ୍ୟ ହେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଡ୍ରେନ୍ ସମସ୍ୟା ରହିଛି, ଝାରସୁଗୁଡ଼ା ସହରରେ ଡ୍ରେନ୍ ସମସ୍ୟା ରହିଛି, ଝାରସୁଗୁଡ଼ା ସହରରେ ଭେଣ୍ଡିଂ ଜୋନ୍ ନାହିଁ, ଟ୍ରାଫିକ୍ ପାଇଁକା ଷ୍ଟାଣ୍ଡ ନାହିଁ। ଆପଣ ଦେଖନ୍ତୁ, ଝାରସୁଗୁଡ଼ା ସହର ଭିତରେ ସାଇକେଲ, ମୋଟରସାଇକେଲ ରଖିବାକୁ ମଧ୍ୟ ଆମର ଷ୍ଟାଣ୍ଡ ନାହିଁ।
ଝାରସୁଗୁଡ଼ା ସହରର ଇତିହାସ ଓ ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ଝାରସୁଗୁଡ଼ା ପୌର ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଝାରସୁଗୁଡ଼ା ସହରର ଇତିହାସ ଓ ପୌର ପରିଷଦର ବିଭିନ୍ନ ସମସ୍ୟା କଥା ଦେଖୁଥିଲେ। ଏବେ ଦେଖିବା ଆଉ କ'ଣ ସବୁ ସମସ୍ୟା ରହିଛି ଓ ଏହାର ସମାଧାନ ଦିଗରେ ପୌର ପ୍ରଶାସନର କ'ଣ ସବୁ ରହିଛି ଯୋଜନା।
ଇଂରେଜ ଶାସନ ଅମଳରୁ ଗଢ଼ି ଉଠିଥିଲା ଝାରସୁଗୁଡ଼ାରେ ଗୋଟିଏ ଏୟାର ଷ୍ଟ୍ରିପ୍। ଏହି ଏୟାର ଷ୍ଟ୍ରିପ୍ରେ ଇଂରେଜମାନେ ତାଙ୍କର ଲଢ଼ାକୁ ବିମାନ ସବୁ ରଖୁଥିଲେ। ପର୍ଯ୍ୟାୟକ୍ରମେ ଝାରସୁଗୁଡ଼ାର ଯେତେବେଳେ ବିକାଶର ଧାରା ଆଗେଇ ଗଲା, ସେତେବେଳେ ଝାରସୁଗୁଡ଼ା ଏହି ବିମାନ ବନ୍ଦରକୁ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଭାବରେ ଗଢ଼ି ଉଠିଲା।
ଝାରସୁଗୁଡ଼ା ପୌରାଞ୍ଚଳରେ ଗଢ଼ି ଉଠିଛି ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର। ଏ ବିମାନ ବନ୍ଦର ଇଂରେଜ ଅମଳରୁ ଆରମ୍ଭ ହୋଇଥିଲା। ଇଂରେଜମାନେ ଲଢ଼େଇ ପାଇଁ ବ୍ୟବହାର ହେଉଥିବା ବିମାନଗୁଡ଼ିକୁ ଏଠି ଲୁଚାଇ ରଖୁଥିଲେ। ପର୍ଯ୍ୟାୟକ୍ରମେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଉନ୍ନତିକରଣ କରାଯାଇ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଭାବେ ଲୋକଙ୍କୁ ବିମାନ ସେବା ଯୋଗାଇ ଦିଆଗଲା। 2018 ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଏୟାର ଓଡ଼ିଶା ପକ୍ଷରୁ ବିମାନ ସେବା ଏଠି ଆରମ୍ଭ ହୋଇଥିଲା। ଝାରସୁଗୁଡ଼ାରୁ ଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାରୁ ସ୍ପାଇସ୍ ଜେଟ୍ ପକ୍ଷରୁ ସେବା ଯୋଗାଇ ଦିଆଯାଇଛି। ରାୟପୁର, ଭୁବନେଶ୍ୱରକୁ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଲୋକଙ୍କୁ ଏହି ସେବା ଯୋଗାଇ ଦିଆଯାଉଥିଲେ ମଧ୍ୟ ପ୍ରଥମେ ଖରାପ ପାଗ ଯୋଗୁଁ ବିମାନ ବାତିଲ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଏହି ବିମାନ ସେବା ଆରମ୍ଭ ହୋଇଛି। ଠିକ୍ ଭାବେ ବିମାନ ସେବା ଯୋଗାଇ ଦେବା ପାଇଁ ଇନ୍ଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ଲଗାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଝାରସୁଗୁଡ଼ା ଶିଳ୍ପ ବହୁଳ ହେଇଥିଲା, ସେଥିରେ କୌଣସି ଦୁଇମତ ନୁହେଁ। କିନ୍ତୁ ଶିଳ୍ପ ଆସିଗଲେ ଯାହା ଯାହା ସୁବିଧା ଲୋକ ପାଇବେ, ଝାରସୁଗୁଡ଼ା ନଗରର ଗୋଟେ ନୂଆ ଚେହେରା ଆମେ ଦେଖିବା ଲାଗି ପାଇମୁ। ଝାରସୁଗୁଡ଼ାରେ ବେକାରୀ ସମସ୍ୟା ଦୂର ହେବା, ଝାରସୁଗୁଡ଼ାରେ ବ୍ୟାପାରୀମାନେ ତାଙ୍କ ବ୍ୟବସାୟ ବଢ଼ବା, ଓକିଲ ଡକ୍ଟରମାନଙ୍କର କାମ ବଢ଼ିଯିବା, ଏ ଯାହା ସ୍ୱପ୍ନ ଲୋକ ଦେଖିଥିଲେ ସବୁ ଧୂଳିସାତ ହେଇସାରିଲାନ। ଆଜି 2000 ମସିହାରେ ଯେତେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ତାନୁ 80% ପ୍ରକଳ୍ପ ବନ୍ଦ ହୋଇକରି ପଡ଼ିଛି, ବେଆଇନ ଭାବେ ବନ୍ଦ ହୋଇକରି ପଡ଼ିଛି। ଗୋଟେ ବିମାନ ବନ୍ଦର ହେବା ପରେ ଲୋକଙ୍କର ଆଉ ଥରେ ଗୋଟେ ଆସ୍ଥା ଆଉ ଆଶା ଜଗିଛେ ଯେ ବିମାନ ବନ୍ଦର ହେଲା ପରେ ଯେନ୍ ବଡ଼ ବଡ଼ ଉଦ୍ୟୋଗପତିମାନେ ଅଛନ୍, ବ୍ୟବସାୟୀମାନେ ଅଛନ୍, ତାଙ୍କର ନଜରଟା ଝାରସୁଗୁଡ଼ା ଉପରେ ପଡ଼ବା। ଆଉ ଆମେ ଆଶା କରୁଛୁଁ ବିମାନ ବନ୍ଦର ଯୋଗୁଁ ଆଗାମୀ 5 ବର୍ଷରେ ଝାରସୁଗୁଡ଼ାର ଗୋଟେ ନୂଆ ଚେହେରା ଲୋକ ଦେଖିବାର ଲାଗି ପାଇବେ।
ଝାରସୁଗୁଡ଼ା ବିମାନ ବନ୍ଦର ଯେବେଠୁ କାର୍ଯ୍ୟକ୍ରମ ହେଇଛି, ଆମେ ବହୁତ ଆଶାବାଦୀ, ଆର ଭବିଷ୍ୟତ ବହୁତ ଉଜ୍ଜଳ। ଆଉ ବର୍ତ୍ତମାନ ଯେଉଁ ଆଇଏଲ୍ଏସ୍ ସିଷ୍ଟମ୍ ନାହିଁ ଝାରସୁଗୁଡ଼ାରେ, ସେଥିପାଇଁ ଆଜି ବିମାନ ଚଳାଚଳରେ ବାଧା ଉପୁଜୁଛି। ଆଉ ମୁଁ ଆଶାବାଦୀ ଅଛି କି ଆଇଏଲ୍ଏସ୍ ସିଷ୍ଟମ୍ ଡିସେମ୍ବର ଭିତରେ ନିଶ୍ଚୟ ଲାଗିବ ଆଉ ଏଠିକାର ଲୋକମାନେ ଉପକୃତ ହେବେ। ଆଉ ଆଇଏଲ୍ଏସ୍ ସିଷ୍ଟମ୍ ଲାଗୁ ହେଲେ, ଲାଗୁ କରିବା ପାଇଁ କିଛି ଜମିର ଆବଶ୍ୟକତା ଅଛି। ଆଉ ସେ ଜମି ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି କି ରାଜ୍ୟ ସରକାର ସେ ଜମିଟାକୁ ଶୀଘ୍ର କେନ୍ଦ୍ରକୁ ଦେବେ ଏବଂ ସେ ତାହାଦ୍ୱାରା ଆଇଏଲ୍ଏସ୍ ସିଷ୍ଟମ୍ ଅତି ଶୀଘ୍ର ଲାଗୁ ହେବ। ଏହାଦ୍ୱାରା ଆମେମାନେ ବହୁତ ଜଲ୍ଦି ଉପକୃତ ହେବୁ।
ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ବହୁତ ପଛରେ ରହିଛି। ଲକ୍ଷ୍ମୀ ନାରାୟଣ କଲେଜ, ମହିଳା ମହାବିଦ୍ୟାଳୟ ଓ ଗୋଟିଏ ସରକାରୀ ପଲିଟେକ୍ନିକ୍ ସ୍କୁଲ ରହିଛି। ସବୁଠାରୁ ପୁରୁଣା କଲେଜ କୁହାଯାଉଥିବା ଏଲ୍ଏନ୍ କଲେଜର ନିଜସ୍ୱ ଜମି ନଥିବାରୁ ଇଞ୍ଜିନିୟରିଂ ସ୍କୁଲ ଜମିରେ ନିର୍ମିତ କୋଠାରେ ପାଠପଢ଼ା ହେଉଛି। ବାରମ୍ବାର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସରକାରୀ ସ୍ତରରେ ସବୁ ମନ୍ତ୍ରୀ ଆଉ ସଚିବମାନେ ବସିକି ଡିସାଇଡ଼୍ କରିଛନ୍ତି ଯେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଜମିଟାକୁ ଏଲ୍ଏନ୍ କଲେଜ ବିଲ୍ଡିଂ ଆଉ ଜମି 5 ଏକର ହସ୍ତାନ୍ତର କରିବେ ଏବଂ ତା ବଦଳରେ ଏଲ୍ଏନ୍ କଲେଜର ଗୋଟେ ଜାଗାରେ ଆଉ ଗୋଟେ ଜମି ଅଛି, ତା ବଦଳରେ ଏଇଟା ହସ୍ତାନ୍ତରିତ ହେବ ବୋଲିକି ଡିସିସନ୍ ହେଇଛି। ଆଉ ସେଟା ବର୍ତ୍ତମାନ ପ୍ରୋସେସ୍ରେ ଅଛି। ତ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପ୍ରପୋଜାଲ୍ ଦେଲା ପରେ ଏଲ୍ଏନ୍ କଲେଜ ନାଁରେ ସେଟା ହେବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅନୁସାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନିହାତି ରହିବା କଥା, କାହିଁକି ଆମ ନୋଡାଲ କଲେଜ ଆକାରରେ ସବୁ କଲେଜ, ସବୁ ଜିଲ୍ଲାରେ ନୋଡାଲ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ଭଳିଆ କାମ କରେ। ସବୁ ଜିଲ୍ଲାର ସମସ୍ତ କଲେଜ ତା ଉପରେ ଡିପେଣ୍ଡ କରନ୍ତି। ତେଣୁ ନିହାତି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଯେହେତୁ ଗୋଟେ ଶିଳ୍ପଭିତ୍ତିକ ସହର, ଏଠି ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି, ଶ୍ରମିକମାନେ ରହୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ କଲେଜର ଆବଶ୍ୟକତା ଏ ଜାଗାରେ ଅଛି।
ଦେଖନ୍ତୁ, ଝାରସୁଗୁଡ଼ା ଗୋଟେ ପୁରୁଣା ସହର, ତେଣୁ ପାର୍କିଂ ଯାହା ରାସ୍ତା ଅଛି, ସରକାରୀ ଜାଗାର ଅଭାବ ରହିଛି। ତେଣୁ ଯେଉଁଠି ଆମର ସୁବିଧା ଅଛି ଆମେ ପାର୍କିଂ ବ୍ୟବସ୍ଥା କରିଛୁ। କେତେ ସହର ମଝିରେ କେତେ ଜାଗାରେ ସରକାରୀ ଜାଗାର ଅଭାବ ହେତୁ ପାର୍କିଂ ବ୍ୟବସ୍ଥା ହେଇପାରି ନାହିଁ।
ତେଣୁ କେତେ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି। ସରକାରୀ ଜାଗା କେଉଁ ଜାଗାରେ ଆଭେଲେବୁଲ୍ ଥାଏ, ତେଣୁ ଆମେ ତାକୁ ପାର୍କିଂ ପାଇଁ ବ୍ୟବସ୍ଥା କରିଲୁ।
ପୂର୍ବତନ ଚେୟାରମ୍ୟାନ୍ ହରିଶ ଗନ୍ତ୍ରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
2008 ଏବଂ 2013ରେ ଝାରସୁଗୁଡ଼ା ପୌର ପରିଷଦ ବିଜେଡି ଅକ୍ତିଆର କରିଥିଲା। ଆଉ ସେଇ 2008 2013ରେ ପୌରାଧ୍ୟକ୍ଷ ଭାବରେ ହରିଶ ଗନ୍ତ୍ରା ଆସିଥିଲେ ଏବଂ ସେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ରହିଛି ତାଙ୍କ ଟର୍ମରେ ଦୁଇ ଦୁଇ ଥର ନିର୍ବାଚିତ ହେଲା ପରେ କ'ଣ ଲୋକଙ୍କର ସମାଧାନ ସମସ୍ୟା କରିଛନ୍ତି, କ'ଣ ବାକି ରହିଯାଇଛି ଆଉ କାମ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଦୁଇ ଦୁଇ ଥର ଆପଣ ପୌରାଧ୍ୟକ୍ଷ ହେଲେ, ବର୍ତ୍ତମାନର ଯେଉଁ ସ୍ଥିତି ଦେଖିବା ଝାରସୁଗୁଡ଼ା କିଛି ତ ବିକାଶ ହେଇଛି, କିନ୍ତୁ କିଛି ପଛୁଆ ବି ମଧ୍ୟ ହେଇଛି ଯାହା ଅଭିଯୋଗ କରୁଛନ୍ତି, ବିଶେଷ ଭାବରେ ଟ୍ରାଫିକ ସମସ୍ୟାଠୁ ଆରମ୍ଭ କରି ଡ୍ରେନେଜ ସମସ୍ୟା ପର୍ଯ୍ୟନ୍ତ, କ'ଣ କହିବେ?
ନିଶ୍ଚିତ ରୂପେ 2008ରେ ଯେଉଁ ମୁଁ ନଗରପାଳ ହିସାବରେ ଅକ୍ତିଆର କରିଥିଲି ଝାରସୁଗୁଡ଼ା ପୌର ପରିଷଦକୁ, ସେ ସମୟରେ ମୁଁ 14 ମାସ ମାତ୍ର ନଗରପାଳ ହିସାବରେ ଥିଲି। କିନ୍ତୁ 2013ରୁ 2018 ପର୍ଯ୍ୟନ୍ତ ନିଶ୍ଚିତ ରୂପରେ 5 ବର୍ଷ ମୋର କାର୍ଯ୍ୟକାଳ ବହୁତ ବିକାଶ ଝାରସୁଗୁଡ଼ାରେ ମୁଁ କରିଛି। ଏବଂ ନିଶ୍ଚିତ ରୂପରେ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ତାର ସବୁଠୁ ବଡ଼ କାରଣ ହେଉଛି ଝାରସୁଗୁଡ଼ାର ଯେଉଁ ମେନ୍ ରୋଡ଼ଟା ଅଛି, ସେ ଗୋଟେ ରୋଡ଼, ଗୋଟେ ପଟେ ରେଲୱେ ଜାଗା ଅଛି, ଗୋଟେ ପଟେ ସବୁ ରଇତି ଜାଗା ଅଛି, ଯେଉଁଟାକି ଆମେ କୌଣସି ଭାବରେ ସେହି ରୋଡ଼, ମେନ୍ ରୋଡ଼କୁ ଆମେ ୱାଇଡିଂ କରି ନାଇଁ ପାରୁ। ବର୍ତ୍ତମାନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଝାରସୁଗୁଡ଼ା ନୂତନ ଝାରସୁଗୁଡ଼ା ଭାବରେ ଏୟାରପୋର୍ଟ ଏରିଆ ଅଞ୍ଚଳରେ ବସିବାକୁ ଯାଉଛି। ନିଶ୍ଚିତ ରୂପରେ ଝାରସୁଗୁଡ଼ାର ଉନ୍ନତି ହେବ ଏବଂ ନୂତନ ଝାରସୁଗୁଡ଼ା ରୂପେ ଝାରସୁଗୁଡ଼ା ଚିହ୍ନା ହେବ। ରହିଲା କଥା ଡ୍ରେନେଜର, ମୋ ସମୟରେ ନିଶ୍ଚିତ ରୂପରେ ବହୁତ ଡ୍ରେନେଜ ମୁଁ ମ୍ୟାକ୍ସିମମ୍ 80%, 70-80% ମୁଁ ଡ୍ରେନେଜ ସବୁ ଏରିଆରେ କରିଛି। ସେଟା ବି କଭର ୱିଥ୍ କଭର, ଯେଉଁଟାକି ଆମର ଗାର୍ବେଜେସ୍ ପ୍ଲାଷ୍ଟିକ ଯାଇକରି ଡଷ୍ଟବିନ୍ ଉଡ଼ିକରି ଯାଇକରି ପଡ଼ୁଛି ଡ୍ରେନେଜ ମାନକେ, ସେ ଡ୍ରେନେଜ ଚୋକ୍ ହେଇଯାଉଛି। ସେଥିଲାଗି ବର୍ତ୍ତମାନ ସରକାର ବି ଆମକୁ ସାର୍କୁଲାର ପଠେଇଛନ୍ତି ଯେ ଯେତେ ବି ଡ୍ରେନ୍ ହେବ ସେଟା ସ୍ଲାବ୍ ହିସାବରେ କରାହେବ, କଭର ଡ୍ରେନ୍ ହେବ, ଓପନ୍ ଡ୍ରେନ୍ ଆଉ ହେବ ନାହିଁ। ନିଶ୍ଚିତ ବହୁତ ବିକାଶ ହେଇଛେ। ଏବଂ ରହିଲା କଥା ଗୋଟେ ଆଉ କଥା କହିବାକୁ ଚାହିଁବି ଯେ ଏୟାରପୋର୍ଟ କଥାକୁ ନେଇକରି ବାରମ୍ବାର ଯେଉଁ ଉଠୁଛି ପ୍ରଶ୍ନଟା ଯେ ଏୟାରପୋର୍ଟ ବନ୍ଦ ହେଇଯିବ, ଭିଜିବିଲିଟି ନାହିଁ। ଆପଣ ଜାଣିଥିବେ, ଚଳିତ ବିଧାନସଭାରେ ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ମଧ୍ୟ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ଝାରସୁଗୁଡ଼ାର ଏୟାରପୋର୍ଟ ନାମୀ ଏୟାରପୋର୍ଟ ହିସାବରେ ଆଜି ସମଗ୍ର ଭାରତରେ ଉଡ଼ାନ ସ୍କିମ୍ରେ ତୃତୀୟ ସ୍ଥାନ ପାଇଛି। ଝାରସୁଗୁଡ଼ାରୁ ଦିଲ୍ଲୀ, ଝାରସୁଗୁଡ଼ାରୁ କୋଲକାତା, ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ାରୁ ରାୟପୁର ଏବଂ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଲୋକେ ଯାଉଛନ୍ ଆଉଛନ୍, କେବେ ଫ୍ଲାଇଟ୍ ଖାଲି ନାଇଁ ଯିବା, ଫୁଲ୍ ଯାଉଛି। କିନ୍ତୁ ମଝି ମଝିରେ ପାଗ ହିସାବରେ ଯେଉଁ ଭିଜିବିଲିଟି ନାଇଁ ରହିବାର, ସେତେବେଳେ ସେ ଫ୍ଲାଇଟ୍ ମାନଙ୍କୁ କ୍ୟାନସଲ୍ କରିଦିଆହେଉଛି। ଆମର ଝାରସୁଗୁଡ଼ା ମୁଁ ପୂର୍ବତନ ନଗରପାଳ ହିସାବରେ ଦାବି କରୁଛି ଯେ ଭିଜିବିଲିଟି ଯନ୍ତ୍ର ସାଙ୍ଗେ ସାଙ୍ଗେ ଏୟାରପୋର୍ଟରେ ଲଗାଯାଉ, ଏଇଟା ଆମର ଦାବି। ଏବଂ ଯଦି ସେଟା ଲଗାଗଲେ ନିଶ୍ଚିତ ରୂପରେ ଏୟାରପୋର୍ଟ, ଝାରସୁଗୁଡ଼ାର ଏୟାରପୋର୍ଟ ନିଶ୍ଚିତ ରୂପରେ ଆଗାମୀ ଦିନରେ ନାମ କରିବ।
ଝାରସୁଗୁଡ଼ା ଏକ୍ଜିକ୍ୟୁଟିଭ ଅଫିସର ରାମଚନ୍ଦ୍ର ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କ ସାଙ୍ଗରେ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ 5 ବର୍ଷ ଭିତରେ କାମ ରହିଛି, କ'ଣ କ'ଣ କାମ ହେଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ ସବୁ ମ୍ୟୁନିସିପାଲିଟିର ଯୋଜନା ରହିଛି, ତା ନେଇ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ବିଗତ 5 ବର୍ଷ ଭିତରେ ଟର୍ମ ସରିଗଲାଣି, କ'ଣ କ'ଣ କାମ ମ୍ୟୁନିସିପାଲିଟି ଲୋକଙ୍କର ସମସ୍ୟା କେତେ ଦୂର ପୁରା କରିପାରିଛି ଆଉ ଆଗାମୀ ଦିନରେ କ'ଣ କ'ଣ ଲକ୍ଷ୍ୟ ରହିଛି ମ୍ୟୁନିସିପାଲିଟିର?
ବିଗତ 5 ବର୍ଷ ଭିତରେ ମ୍ୟୁନିସିପାଲିଟିର ଯେଉଁ ଆମର ନିର୍ବାଚିତ କାଉନସିଲ୍ ଥିଲା, ସେ କାଉନସିଲ୍ ତାଙ୍କର ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ଥିଲେ ଏବଂ ଲୋକଙ୍କର ଯେଉଁଟା ଅଭାବ ଅସୁବିଧା ଥିଲା, କେଉଁଠି ରାସ୍ତା ଥିଲା ଦରକାର ଥିଲା, କେଉଁଠି ଡ୍ରେନ୍ ଦରକାର ଥିଲା, ତାକୁ ସେମାନେ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଶତଚେଷ୍ଟିତ ଥିଲେ ଏବଂ ସେଥିପାଇଁ ସେମାନେ ସଫଳ ବି ହେଇଛନ୍ତି। ଏବଂ ବିଗତ 5 ବର୍ଷ ଭିତରେ ସବୁଠୁ କେତେ ଗୁଡ଼ିଏ ମୁଁ କହିବି ବଡ଼ ଧରଣର ଆଚିଭମେଣ୍ଟ ହେଇଛି। ଯେମିତି ଆମେ ପୁରା ଟାଉନରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ESL ମାଧ୍ୟମରେ ସାରା ସହରରେ LED street light ପ୍ରଦାନ କରାଯାଇଛି ଏବଂ ଯେଉଁ ଗରିବ ଲୋକମାନେ କିମ୍ବା ସ୍ଲମ୍ ଡ୍ୱେଲର୍ସ ମାନେ ସରକାରୀ ଜମିରେ ବସବାସ କରୁଥିଲେ, ତାଙ୍କୁ ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ଦେବା ପାଇଁ ମ୍ୟୁନିସିପାଲିଟି ଆଜି ସକ୍ଷମ ହେଇଛି। ଏବଂ ଯେଉଁମାନେ ଏବଂ ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ଦେଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ମଧ୍ୟ ଆମେ ତାଙ୍କୁ ୱାର୍କ ଅର୍ଡ଼ର ଦେଲୁଣି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପଦକ୍ଷେପ ନେଇଛି, ଯେଉଁଟାକି ଆଗାମୀ ଗୋଟେ ବର୍ଷ ଭିତରେ ଆମେ ଲକ୍ଷ୍ୟ ରଖିଛୁ ମ୍ୟୁନିସିପାଲିଟିର ସବୁ ଘରକୁ PHD ମାଧ୍ୟମରେ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦିଆହେବ।
ନିଶ୍ଚିତ ଭାବେ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦିଆଯିବ, ତା ପାଇଁ ବି ନିରନ୍ତର କାମ ଚାଲିଛି। ଆଜ୍ଞା, ଗୋଟେ କଥା ଉଠୁଛି ଏଠି, ଗୋଟେ ବିଶେଷ ଭାବରେ ରହୁଛି କି ଝାରସୁଗୁଡ଼ା ସହର ଭିତରେ ଗୋଟେ ଟ୍ରାଫିକ୍ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଉଠୁଛି, ତାକୁ କେମିତି ଆଜି ପର୍ଯ୍ୟନ୍ତ କିଛି ତାର ଇଏ ହେଇପାରୁନି, ତାକୁ କେମିତି ଦେଖୁଛନ୍ତି?
ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ କାମ କରୁଛନ୍ତି ଏବଂ ରାସ୍ତାରୁ ଏନକ୍ରୋଚମେଣ୍ଟ ହଟାଇବା ପାଇଁ ପ୍ରତ୍ୟେକ ବର୍ଷ ଏନକ୍ରୋଚମେଣ୍ଟ ହଟା ହେଉଛି। ଏବଂ ଏବେ ଆପଣ ଦେଖିଥିବେ ଟାଉନ୍ ମଝିରେ ଫୁଟପାଥ ନିର୍ମାଣ କାମ ଆରମ୍ଭ ହେଇଛି ଲୋକଙ୍କ ସୁବିଧା ପାଇଁ।
ନୂଆ ଜିଲ୍ଲା ଝାରସୁଗୁଡ଼ା, ହେଲେ ସହର ଖୁବ୍ ପୁରୁଣା। କିଛି କିଛି ବିକାଶ ହୋଇଥିଲେ ମଧ୍ୟ ଆଗାମୀ ପରିଷଦ ପାଇଁ ରହିବ ଢେର ଚ୍ୟାଲେଞ୍ଜ।
ତେବେ ଆଗାମୀ ଦିନ ହିଁ କହିବ ଝାରସୁଗୁଡ଼ା ପୌର ପରିଷଦ କାହା ଅଧୀନରେ ଯିବ।
ଆପଣମାନେ ଦେଖୁଥିଲେ ଝାରସୁଗୁଡ଼ା ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।